ଶକ୍ତି ଓ ସାହସର ଦେବୀ ଭାବେ ପରିଚିତ ମା ବଗଳାମୁଖୀ ଦଶମହାବିଦ୍ୟାଙ୍କ ମଧ୍ୟରୁ ଜଣେ। ମା ବଗଳାମୁଖୀଙ୍କର ଆରାଧନା ମାଧ୍ୟମରେ ନକାରାତ୍ମକ ଶକ୍ତି ନିରୋଧ, ଶତ୍ରୁନାଶ, ବିଘ୍ନ ବାଧା ନିବାରଣ ଓ ମନୋବଳ ବୃଦ୍ଧି ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଭକ୍ତମାନଙ୍କର ଆସ୍ଥା ଅନୁଯାୟୀ ମା ବଗଳାମୁଖୀ ସମସ୍ତ ଅଶୁଭ ଶକ୍ତିକୁ ନିରୋଧ କରି ସଠିକ୍ ପଥରେ ଜୀବନକୁ ଆଗେଇ ନେଇଯାଆନ୍ତି ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏହି ପବିତ୍ର ଆସ୍ଥାକୁ ଆଧାର କରି ଆସନ୍ତା 15 ଫେବୃଆରୀ 2026 ଠାରୁ 21 ଫେବୃଆରୀ 2026 ପର୍ଯ୍ୟନ୍ତ 141 କୁଣ୍ଡିୟ ଶ୍ରୀ ଶ୍ରୀ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବ ପୁରୀ ଜିଲ୍ଲାସ୍ଥିତ ଦାଣ୍ଡମୁକୁନ୍ଦପୁର ଗ୍ରାମରେ ଅବସ୍ଥିତ ମା ବଗଳାମୁଖୀଙ୍କ ପୀଠରେ ଭବ୍ୟ ଓ ଧାର୍ମିକ ରୀତିନୀତି ସହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହାନ ଧାର୍ମିକ ଅନୁଷ୍ଠାନରେ ସହସ୍ର ଚଣ୍ଡୀପାଠ, ସହସ୍ର ରୁଦ୍ରାଭିଷେକ, ସହସ୍ର ଗୀତାପାଠ, ଶ୍ରୀସୂକ୍ତ ଯଜ୍ଞ, ନାରାୟଣ ଜପ, ହୋମ, ତର୍ପଣ ଓ ମାର୍ଜନା ଭଳି ବିଭିନ୍ନ ଶାସ୍ତ୍ରୋକ୍ତ ବୈଦିକ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ସହ ମା ବଗଳା ଦେବୀଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ଏହି ମହାନୁଷ୍ଠାନ ମାଧ୍ୟମରେ ବିଶ୍ୱଶାନ୍ତି, ଦେଶ ଜନକଲ୍ୟାଣ, ସମୃଦ୍ଧି, ସାମାଜିକ ସମନ୍ୱୟ ଓ ସକାରାତ୍ମକ ଶକ୍ତି ପ୍ରସାର ପାଇଁ ପ୍ରାର୍ଥନା କରାଯିବ। ଆୟୋଜକମାନଙ୍କର ସୂଚନା ଅନୁଯାୟୀ ଏହି ମହାଯଜ୍ଞ ପ୍ରାୟ 2 ଏକର ଜମିରେ ଆୟୋଜିତ ହୋଇଛି। ମହାଯଜ୍ଞକୁ ସଫଳ କରିବା ପାଇଁ 150 ମହାରଣା ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ଧରି ନିରନ୍ତର ଭାବରେ କାର୍ଯ୍ୟରତ ଅଛନ୍ତି। ଯଜ୍ଞ କ୍ଷେତ୍ରରେ ଚାରିପାଖରେ ବିଭିନ୍ନ ଦେବାଦେବୀଙ୍କର ସୁନ୍ଦର ପ୍ରତିମା ସ୍ଥାପନ ପାଇଁ ମୂର୍ତ୍ତି ନିର୍ମାଣର କାର୍ଯ୍ୟ ଚାଲିଛି, ଯାହା ମହାଯଜ୍ଞକୁ ଅଧିକ ଆକର୍ଷଣୀୟ ଓ ଦିବ୍ୟ ରୂପ ଦେବ। ମହାରଣାଙ୍କର ମନରେ ଏକ ବିଶେଷ ଖୁସି ଦେଖିବାକୁ ମିଳିଛି।
ମହାରଣା କାମ ଏଠୁ ଆସିଛି ଅଳଗମରୁ। ଆଉ ଏଠି ଯାହା ମୁଁ ଦେଖୁଛି, ଇଏ ମକୁନ୍ଦପୁରଟା ଆଦର୍ଶ ଏରିଆ ହେଇଯିବ। କାରଣ ଏଠି ଆମେ ଦେଖିନୁ କି ଆମ ବାପା ଦେଖିନାହାନ୍ତି କି ସତ୍ୟଯୁଗର କାମ ହେଲା ଭଳିଆ ଲାଗୁଛି। ଏ ମୂର୍ତ୍ତି ଇଏ ମୋତେ ସବୁ ଆଚମ୍ବିତ ଲାଗୁଛି। ମୁଁ ବହୁତ ଯଜ୍ଞ କରିଛି, ଘର କରିଛି, କିନ୍ତୁ ଏଭଳିଆ ଯଜ୍ଞ ମୁଁ କେବେ କରିନି। ଆଉ ମୋତେ ଭାରି ଖୁସି ଲାଗୁଛି ଏ କାମ କରିବାକୁ। ମୋ ଭାଇମାନେ ସବୁ 20 25 ଭାଇ 30 40 ଜଣ ଆସିଛନ୍ତି, ସମସ୍ତେ କାମ କରୁଛନ୍ତି। ଅବଶ୍ୟ ମୋତେ ସ୍ନେହ ଆଦର କରୁଛନ୍ତି, କିନ୍ତୁ କହିଲେ କ'ଣ ହେବ, ଇଏ ମକୁନ୍ଦପୁର ଏରିଆଟା ପୁରା ହେଇଗଲା ସୁନା।
ମୁଖ୍ୟ ପୂଜକ ଦେବାଶିଷ ନନ୍ଦ ଏବଂ ଦାଣ୍ଡମୁକୁନ୍ଦପୁର ଗ୍ରାମବାସୀ ବୃନ୍ଦଙ୍କ ପକ୍ଷରୁ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ସାଧାରଣ ଜନସାଧାରଣଙ୍କୁ ଏହି ପବିତ୍ର ଅବସରରେ ସପରିବାର ଉପସ୍ଥିତ ରହି ମା ବଗଳାମୁଖୀଙ୍କର ଅପାର କୃପା ଲାଭ କରିବାକୁ ବିନମ୍ର ଆହ୍ୱାନ କରାଯାଇଛି। ପ୍ରଥମେ ତ ଆପଣଙ୍କୁ ଶାଶ୍ୱତ ଟିଭିକୁ ସ୍ୱାଗତ ଜଣାଇବି।
ଶାଶ୍ୱତ ଟିଭିକି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନୋ ପରିଗତଂ ପରିପୀତ ବର୍ଣ୍ଣଂ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀಂ ଦେବୀଂ ଭଜାମି ଦ୍ରୁତମୁଦ୍ଗରବୈରି ଜିହ୍ୱାಂ। ଜିହ୍ୱାଗ୍ରମାଦାୟ କରେଣ ଦେବୀಂ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟಂ ଦ୍ୱିଭୁଜାଂ ନମାମି। ମା ଜଗଦମ୍ବା ବଗଳାମୁଖୀ ଦେବୀ ଏଇ ଦାଣ୍ଡମୁକୁନ୍ଦପୁର ଗ୍ରାମବାସୀର ଅଞ୍ଚଳରେ ଏ ଉପସ୍ଥିତ ରହିଛନ୍ତି। ଆଜି ଆମର ଏଇ ପୀଠ ଉପରେ ଆଗରେ ଶ୍ରୀ ନିଖିଳେଶ୍ୱରାନନ୍ଦ ଗୁରୁଜୀଙ୍କର ଆଦେଶରେ ଆମର 141 କୁଣ୍ଡିୟ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବ ଏଠି ହେବାକୁ ଯାଉଛନ୍ତି। ତେଣୁ ବିଶେଷତଃ ସମସ୍ତଙ୍କୁ ଆମର ଅନୁରୋଧ ରହିବ ଯେ ଏହି ଯଜ୍ଞକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ସମସ୍ତେ ଆସି ଏଠି ଏକଜୁଟ ହୁଅନ୍ତୁ। ଏଠି ଯେଉଁ କଳସ ଯାତ୍ରା ହେବ, ସମସ୍ତେ ସାମିଲ ହୁଅନ୍ତୁ। କଳସ ଯାତ୍ରାରେ ଆମେ ଯିବା ଏବଂ ଯାହାର ଯାହା ବାଧା ବିଘ୍ନ ଯାହା ରହିଛି, ସେମାନେ ମାନସିକ କରନ୍ତୁ। ମା ପାଖରେ ପୂର୍ଣ୍ଣ ସମର୍ପଣ ଭାବରେ ଏଠି ରହିଲେ ନିଶ୍ଚିତ ଭାବରେ ସମସ୍ତେ ସୁଫଳ ପାଇବେ। କାରଣ ୟା ପୂର୍ବରୁ ମାଙ୍କ ପାଖରେ ଯେଉଁମାନେ ସବୁ ଆଜି ସମର୍ପଣ ମନୋଭାବରେ ଥିଲେ, ସେମାନେ କ'ଣ ପାଇଥିଲେ ମୁଁ ଯଦିଓ କିଛି ନ କହିପାରିବି, କିନ୍ତୁ ଭକ୍ତମାନେ ସମସ୍ତେ ଏକଜୁଟ ହେଇ ଆଜି ଏତେ ବଡ଼ ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ। ଯେହେତୁ ନିଖିଳେଶ୍ୱରାନନ୍ଦଜୀ ସେ କହୁଥିଲେ ଗୋମାତାଙ୍କର ସୁରକ୍ଷା କର, ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ମଧ୍ୟ କହୁଥିଲେ ଯେ ଗୋମାତାଙ୍କର ସୁରକ୍ଷା ଯେ ପର୍ଯ୍ୟନ୍ତ ରହିବ ସେ ପର୍ଯ୍ୟନ୍ତ ଆମ ସାରା ଜଗତର ଉଦ୍ଧାର ନିଶ୍ଚିତ ଭାବରେ ରହିଥିବ। ତେଣୁ ଏ କର୍ମ ଆମେ କରିବା ପାଇଁ ପୁରା ପୂର୍ଣ୍ଣ ଭାବରେ ସମର୍ପଣ ଭାବରେ ମା ଗାୟତ୍ରୀର ଉପାସନା କରିବା ପାଇଁ ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ ଚାଲୁଛି। ଚାରୋଟି ଷ୍ଟେଟ୍ରୁ ବ୍ରାହ୍ମଣମାନେ ସମସ୍ତେ ଆସୁଛନ୍ତି। ତତ୍ସହିତ ଆମ ଉତ୍କଳର ବି ସମସ୍ତ ବ୍ରାହ୍ମଣମାନେ ମିଶି ପାଖାପାଖି 550ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଏଠି ଉପସ୍ଥିତ ରହୁଛନ୍ତି। ତା ଦେହରେ ଏଇ ଯେଉଁ ଯଜ୍ଞ ହେଉଛି, ଏଇ 141 କୁଣ୍ଡିଆ ଯେଉଁ ଯଜ୍ଞ ହେଉଛି, ସେଥିରେ ରୁଦ୍ରାଭିଷେକ ସହସ୍ରବାର ଅର୍ଚ୍ଚନ କରାଯିବେ ଏବଂ ଚଣ୍ଡୀପାଠ ସହସ୍ରବାର ପଠନ କରାଯିବେ ଏବଂ ଗୀତା ମଧ୍ୟ ସହସ୍ରବାର ପଠନ କରାଯିବେ। ତତ୍ସହିତ ମା ପୀତାମ୍ବରୀ ଦେବୀର 4 ଲକ୍ଷ ଜପ, ତଦ୍ଦଶାଂଶ ହବନ ଏବଂ ତର୍ପଣ ମାର୍ଜନ ଆଦି କର୍ମ କରାଯିବେ। ଏହିସବୁ କର୍ମ ଗୁରୁଦେବଙ୍କର ନିଖିଳେଶ୍ୱରାନନ୍ଦଙ୍କର ପରମ ପୂଜନୀୟ ଗୁରୁଙ୍କର ଗୁରୁମନ୍ତ୍ର 10 ଲକ୍ଷ ମନ୍ତ୍ର ଆହୁତି ମଧ୍ୟ କରାଯିବେ। ଏହି ରହିଛି ଏଠି ବିଶେଷତ୍ୱ। ମାଙ୍କର ଯେହେତୁ ଚଳନ୍ତି ପ୍ରତିମା ବିଜେ ପ୍ରତିମା ପ୍ରତିଷ୍ଠା ହେଇନଥିଲେ, ତେଣୁ ବିଜେ ପ୍ରତିମା ଏବଂ ମନ୍ଦିର, ତତ୍ସହିତ ନିଖିଳେଶ୍ୱରାନନ୍ଦଜୀ ଗୁରୁଜୀଙ୍କର ତାଙ୍କର ପ୍ରତିମା, ସମସ୍ତ ପ୍ରତିମା ଏଠି 15 ତାରିଖରୁ 21 ତାରିଖ ଭିତରେ ପ୍ରତିଷ୍ଠା କରାଯିବେ। ତେଣୁ ପ୍ରତିଷ୍ଠା ପୂର୍ଣ୍ଣାହୁତି ଅଛି 21 ତାରିଖ। 21 ତାରିଖ ଦିନ ସମସ୍ତ ଶ୍ରଦ୍ଧାଳୁଙ୍କୁ, ବିଶେଷତଃ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ବହୁ ମାତ୍ରାରେ ଆସନ୍ତୁ ଏବଂ ପୂର୍ଣ୍ଣାହୁତି ଦିନରେ ଭାଗ ନିଅନ୍ତୁ। ସବୁଦିନ ବି ଏଠି ଭକ୍ତମାନଙ୍କ ପାଇଁ ଦ୍ୱିପହରେ ଏବଂ ରାତ୍ରିରେ ଭୋଜନର ବ୍ୟବସ୍ଥା ଅଛି। ଯେତେ ଆସିବେ ସମସ୍ତେ ଖାଇବା ପାଇଁ ସବୁ ଭକ୍ତମାନେ ମିଳିମିଶି ସମସ୍ତେ ତାର ବ୍ୟବସ୍ଥା ବି କରିଛନ୍ତି। ଏବଂ ଜଗନ୍ନାଥଙ୍କର ଏଠି 32 ବେଶ ଦେଖିପାରିବେ। ଆମର ଏଠି 32 ବେଶ ଯେମିତି ଆମର ମହାପ୍ରଭୁଙ୍କର ହୁଏ 32 ବେଶ, ସେମିତି ମହାପ୍ରଭୁଙ୍କର ପାଇଁ ଗୋଟିଏ ଆମେ ଏଠି ସମସ୍ତେ ମିଳିମିଶି 32 ବେଶ କରାଯାଉଛି। ତେଣୁ 32 ବେଶ ବି ଦେଖିପାରିବେ। 141 କୁଣ୍ଡୀୟ କରିବାର ଏତିକି ପାଇଁ ଆବଶ୍ୟକ ପଡ଼ିଲା ଯେ କି ଯେହେତୁ ଗାୟତ୍ରୀଙ୍କର 2,40,000 ଆହୁତି, ନିଖିଳେଶ୍ୱରାନନ୍ଦଙ୍କର ଗୁରୁଦେବଙ୍କର ତାଙ୍କର 10 ଲକ୍ଷ ଆହୁତି ହେବ, ତେଣୁ ସେହି ପାଇଁ 12 ଲକ୍ଷ ଆହୁତି ହେବା ପାଇଁ 141 କୁଣ୍ଡୀୟ କରାଯାଇଛି। ତେଣୁ ମିଳିମିଶି ସମସ୍ତେ ଭାଗବଣ୍ଟା ହେଇକରି ଆହୁତି କରାଯିବା ପାଇଁ ଲକ୍ଷ୍ୟ କରାଯାଇଛି। ତେଣୁ ଆମର ପୂର୍ଣ୍ଣାଙ୍ଗ ଆହୁତି ତର୍ପଣ ମାର୍ଜନ କରାଯିବେ, ଏହିସବୁ ଆମର ଲକ୍ଷ୍ୟ ରହିଛି। ଜଗତ ଉଦ୍ଧାର ହେଉ ଆମର ଗୋଟିଏ ଲକ୍ଷ୍ୟ। ବ୍ରାହ୍ମଣମାନଙ୍କର କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମସ୍ତେ ଆସୁଛନ୍ତି ଏବଂ ଏଠିକାର ଯିଏ ମୁଖ୍ୟ ପୁରୋଧା ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମିଶ୍ର, ସେ ବି ଏଥିରେ ଯୋଗ ଦେଉଛନ୍ତି। ସୁଦର୍ଶନ ମିଶ୍ର, ନାରାୟଣ ମିଶ୍ର, ତା ସହିତ ବିଜୟାନନ୍ଦ ମିଶ୍ର, ସମସ୍ତେ ସହଯୋଗ କରିକିରି ଏଠି ଆମେ ଯଜ୍ଞଟିକି ସହଯୋଗ କରିବେ, ଆଗକୁ ଯିବ ବୋଲି। ପ୍ରଥମତଃ ଯେହେତୁ ଶ୍ରଦ୍ଧାଳୁ ଏତେ ଆସିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଖାଦ୍ୟପେୟର ବ୍ୟବସ୍ଥା ଏବଂ ୟୁରିନାଲ, ଟଏଲେଟ୍ ଏସବୁ ବ୍ୟବସ୍ଥା ରଖାଯାଇଛି। ଏବଂ କେଉଁଠି ସେମାନେ ଚପଲ ରଖିବେ, କେଉଁଠି ସେମାନେ ଗୋଡ଼ ଧୋଇବେ, କେଉଁଠି ତାଙ୍କର ବର୍ତ୍ତମାନ ପାଇଁ ସେମାନେ ଯିବେ, ସୁଚାରୁ ରୂପରେ କେମିତି ଆସିବେ, ଯାନବାହନର କେମିତି ଗତିପଥ ସୁବିଧା କରାଯିବ, ତାର ପୁରା ବ୍ୟବସ୍ଥା ତିଆରି କରାଯାଇଛି।
ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠାରେ ମୀନା ବଜାର, ଭଜନ ସମାରୋହ ତଥା ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ ରହିଛି। ମା ବଗଳାମୁଖୀ ଶକ୍ତି ଓ ଆରାଧନା ଉପରେ ଆଧାରିତ ଏହି ମହାଯଜ୍ଞ ଆତ୍ମିକ ଶାନ୍ତି ସହିତ ସମାଜରେ ସକାରାତ୍ମକ ଶକ୍ତି ପ୍ରସାର କରିବ ଏବଂ ଦାଣ୍ଡ ମକନପୁରକୁ ଏକ ଆଧ୍ୟାତ୍ମିକ କେନ୍ଦ୍ରରେ ପରିଣତ କରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। Bureau report, Saswat TV.